ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ହାଇସ୍କୁଲ ପରିସରରେ ଭାଲୁ। ଭାଲୁଟି ଗତକାଲିଠାରୁ ସ୍କୁଲ ପରିସରରେ ରହିଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହୋଇ ସ୍କୁଲକୁ ରାତିରେ ଆସି ସକାଳ ହେଲେ ଚାଲିଯାଉଥିଲା। କିନ୍ତୁ ଗତକାଲିଠାରୁ ଭାଲୁ ସ୍କୁଲ ଭିତରକୁ ଆସି ବର୍ତ୍ତମାନ ଯାଏଁ ଅଟକି ଯାଇଛି। ସ୍କୁଲ ପିଅନ ଭାଲୁଟିକୁ ଦେଖିଥିଲେ ଏବଂ ସ୍କୁଲ କର୍ତ୍ତୃପକ୍ଷ ଓ ଗ୍ରାମବାସୀମାନେ ବନ ବିଭାଗ କର୍ମଚାରୀଙ୍କୁ ଏନେଇ ଖବର ଦେଇଥିଲେ। କରୋନା ଜନିତ କଟକଣା ହେତୁ ସ୍କୁଲ ବନ୍ଦ ରହିଛି। ତେବେ ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ନବରଙ୍ଗପୁରରୁ ବର୍ତ୍ତମାନ ପ୍ରତିନିଧି ଅନିଲ କୁମାର ବିଷୟ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ହାଇସ୍କୁଲ ପରିସରରେ ଭାଲୁଟି ଗତକାଲିଠାରୁ ସ୍କୁଲ ପରିସରରେ ରହିଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହୋଇ ସ୍କୁଲରେ ରାତିରେ ଆସି ସକାଳ ହେଲେ ଚାଲିଯାଉଥିଲା। କିନ୍ତୁ ଗତକାଲିଠାରୁ ଆଉ ଭାଲୁ ସ୍କୁଲ ଭିତରକୁ ଆସି ବର୍ତ୍ତମାନ ଯାଏଁ ଅଟକି ଯାଇଛି। ସ୍କୁଲର ପିଅନ ଭାଲୁଟିକୁ ଦେଖିଥିଲେ ଏବଂ ସ୍କୁଲ କର୍ତ୍ତୃପକ୍ଷ ଓ ଗ୍ରାମବାସୀମାନେ ବନ ବିଭାଗ କର୍ମଚାରୀଙ୍କୁ ଏନେଇ ଖବର ଦେଇଥିଲେ। କରୋନା ଜନିତ କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିଛି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରୁ ପ୍ରତିନିଧି ଅନିଲ କୁମାର ବିଷୋୟୀ ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।